ZEE5 आज ही सब्सक्राइब करें और देखें अपने मनपसंद शोज।
ତମକୁ ଗୋଟାଏ ମିନିଟ୍ ଭିତରେ ଆମେ ଯାହା ତୁମକୁ ଟାସ୍କ ଦେବୁ, ତମେ ରଜ ସଜବାଜରେ ସେମିତି ସଜେଇ ହେଇ ଆସିବ।
ଆଜ୍ଞା।
ରେଡ଼ି ତମେ? ତମ ସମୟ ଆରମ୍ଭ ହେଉଛି ଏବେ।
ସୋନେଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ।
ତମେ ଏବେ ଆମକୁ କୁହ, ତମକୁ ଯାହା ଟାସ୍କ ଦିଆଯାଇଥିଲା ତମେ କ'ଣ କ'ଣ ସବୁ କରିଛ?
ନେକଲେସ୍ ଲଗେଇଛି, ଚୁଡ଼ି ପିନ୍ଧିଛି, ଆଉ ପାଉଁଜି ପାଦରେ ପିନ୍ଧିଛି। ଆଜ୍ଞା, ଆଉ ସିନ୍ଥିଟା ଲଗଉଥିଲି, ସେଟା ଲାଗିଲାନି, ବାହାରିଗଲା। ଆଉ ଏଠି ଖୋସାରେ ଏଇ ଯୋଉ ଗୋଲାପ ଫୁଲ ଲଗେଇଛି।
ଆଚ୍ଛା, ଠିକ୍ ଅଛି। ତମେ ତମ ଟାସ୍କକୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ କରିଛ, ସେଥିଲାଗି ତମେ ଦ୍ୱିତୀୟ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହେଇଛ, ଆମ ଯୋଉଟା ରଜ ମଉଜ।
ଧନ୍ୟବାଦ ସାର୍।
ସ୍ମିତା।
ଆଜ୍ଞା।
ତମେ କେମିତି ଡ୍ୟାନ୍ସ କଲ ବୋଲି ନିଜେ ଭାବୁଛ?
ମୁଁ ମୋର ବେଷ୍ଟ ଦେଇଛି।
ବେଷ୍ଟ?
ଆଜ୍ଞା।
ରଜ ରାଜା ସମ୍ପୂର୍ଣ୍ଣ ଭାବରେ ଖୁସି।
Thank you sir.
ତମେ ଥାର୍ଡ ରାଉଣ୍ଡ, ମାନେ ମୋର ବୁଦ୍ଧିର ଖେଳକୁ ଉତ୍ତୀର୍ଣ୍ଣ ହେଇଛ। ଏଠି ବର୍ତ୍ତମାନ ବୁଦ୍ଧିର ଖେଳ। ତମ ପାଇଁକି ପ୍ରଶ୍ନ ହେଉଛି, ଓଡ଼ିଶାରେ ଥିବା ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦରର ନାଁ କ'ଣ?
ଯୋଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
କୋଉଠି?
ସେଇଟା ଆମର ଭୁବନେଶ୍ୱରରେ।
ତୃପ୍ତି, ଆଚ୍ଛା, ତମେ ଯୋଉ ଡ୍ରେସ୍ ପିନ୍ଧିଛ ତାକୁ ମ୍ୟାଚ୍ କରିକି ତମ ଦି ହାତରେ ଚୁଡ଼ି ପିନ୍ଧିବ।
Okay sir.
ତମ ଇୟରିଙ୍ଗସକୁ ମ୍ୟାଚ୍ କରିକି, ଯୋଉ ଇୟରିଙ୍ଗସ୍ ଲଗେଇଛ ତମେ, ତାକୁ ମ୍ୟାଚ୍ କରିକି ବେକରେ ନେକଲେସ୍ ପିନ୍ଧିବ।
Okay sir.
ଆଉ ମୁଣ୍ଡରେ ତମ ଡ୍ରେସ୍କୁ ମ୍ୟାଚ୍ କରି ବିନ୍ଦି ଲଗେଇବ। Your time starts now. ତମର ସମୟ ସମାପ୍ତ ହେଇଛି। ତୃପ୍ତି, ତମେ ଯାହା ଟାସ୍କ ଦିଆଯାଇଥିଲା ତମେ ଖୋଜିବାରେ ସମୟ ନେଇଗଲା ବେଶୀ, ଯେଉଁ ଚୁଡ଼ି ଖୋଜିବାରେ। ତଥାପି ତମକୁ ରଜ ରାଜା ଗୋଟେ ଚାନ୍ସ ଦେଉଛନ୍ତି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। ତମେ ଯାଉଛ ରଜ ମଉଜକୁ।
Thank you sir.
ତମେ ନେକ୍ସଟ ରାଉଣ୍ଡକୁ ଉତ୍ତୀର୍ଣ୍ଣ ହୋଇଛ।
Thank you sir.
ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ ଆମେ କେଉଁ ପର୍ବ ଭାବେ ପାଳନ କରିଥାଉ?
Janmashtami.
Yes, right answer.
Thank you sir.
ତମର ସମୟ ସୀମା ଆରମ୍ଭ ହେଉଛି ଏବେ। ତମେ କ'ଣ କ'ଣ ଲଗେଇଲ ଆଖିରେ?
ସାର୍, ମୁଁ କାଜଲ ଲଗେଇଲି ଆଉ I shadow ଦିଟା କଲର।
ଆଚ୍ଛା।
ଆଜ୍ଞା।
ତମେ ଟିକେ ଆଖି ବନ୍ଦ କଲ, ମୁଁ ତମ ଆଖି ପତା ଦେଖିବା ପାଇଁ ଚାହୁଁଛୁ। ଠିକ୍ ଅଛି, ବହୁତ ସୁନ୍ଦର।
Thank you sir.
Raja Raja impressed, ଆଉ ତମେ ଉତ୍ତୀର୍ଣ୍ଣ ହେଇଛ ଦ୍ୱିତୀୟ ପର୍ଯ୍ୟାୟକୁ।
Thank you sir.
ଯୋଉଟା ହେଉଛି ଆମର ରଜ ମୌଜ। ତମେ ରଜ ମୌଜରେ ରଜ ରାଜାଙ୍କୁ ଇମ୍ପ୍ରେସ୍ କରିବା ପାଇଁ କ'ଣ ପରଫର୍ମ କରିବ?
ସେ ଗୀତ ଗାଇବି।
ଗୀତ ଗାଇବ?
ଆଜ୍ଞା।
ବଢ଼ିଆ, ଗାଅ।
କହନା ଏ ଫୁଲ କହନା, କହିଦେ ନ କରି ବାହାନା।
ତମେ ଏଇ ରାଉଣ୍ଡଟିକୁ ସଫଳତା ସହିତ ଉତ୍ତୀର୍ଣ୍ଣ ହେଲ।
Thank you.
ଆଉ ତମେ ଯାଉଛ ଆମ ଶେଷ ପର୍ଯ୍ୟାୟକୁ, ବୁଦ୍ଧିର ଖେଳକୁ। ଏ ଖେଳର ପର୍ଯ୍ୟାୟରେ ଟିକେ ବୁଦ୍ଧିମତାର ପରିଚୟ ଦେବାକୁ ପଡ଼ିବ।
ଆଜ୍ଞା ସାର୍।
ପ୍ରଶ୍ନଟି ତୁମକୁ ପଚାରୁଛି। ପ୍ରଶ୍ନଟି ହେଲା ଖୁଦୁରୁକୁଣୀ ବା ଯାହାକୁ ଅନ୍ୟ ଭାଷାରେ କୁହାଯାଏ ଭାଲୁକୁଣୀ, ଏଇ ପୂଜାରେ କୋଉ ଦେବୀ ମାଙ୍କୁ ପୂଜା କରାଯାଏ?
ସାର୍, ମା ମଙ୍ଗଳା।
ବ୍ୟୁଟିଫୁଲ, ସଠିକ ଉତ୍ତର।
Thank you sir.
ତମେ ଆମର ନେକ୍ସଟ ରାଉଣ୍ଡକୁ ଯାଉଛ।
Thank you sir.
ତମେ ତମ କପାଳକୁ କୁଙ୍କୁମରେ ସଜେଇବ। Okay, your time starts right now. ତମେ ତମ କପାଳକୁ ବହୁତ ସୁନ୍ଦର ଭାବରେ କୁଙ୍କୁମରେ ସଜେଇଛ।
Thank you so much sir.
Raja ରାଜା ଖୁସି ହେଇଛନ୍ତି। ତମେ ଦ୍ୱିତୀୟ ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହେଇଛ। ଧନ୍ୟବାଦ।
So much sir.
ବାह!
Thank you so much sir.
ତମେ ରଜ ରାଜାଙ୍କୁ ଖୁସି କରେଇଦେଲ।
Thank you so much sir.
ବର୍ତ୍ତମାନ ତମେ ଆମର ଶେଷ ପର୍ଯ୍ୟାୟ, ଯୋଉଟା ହେଉଛି ଆମର ବୁଦ୍ଧିର ଖେଳ, ସେଠିକି ଉତ୍ତୀର୍ଣ୍ଣ ହେଇଛ।
Thank you.
ତମେ ଜଗତସିଂହପୁର ଆସିଛ ନା ସୌଦାମିନୀ?
ଆଜ୍ଞା ସାର୍।
ଜଗତସିଂହପୁର ଆଗରୁ କଟକ ଜିଲ୍ଲାର ଗୋଟେ ପାର୍ଟ ଥିଲା।
ଆଜ୍ଞା।
ବର୍ତ୍ତମାନ ସେପାରେଟ ଜିଲ୍ଲା ହେଇଯାଇଛି।
ଆଜ୍ଞା।
ମୋର କୋଶ୍ଚିନ୍ ହେଉଛି, କଟକ ସହରକୁ କିଏ ନିର୍ମାଣ କରିଥିଲେ?
ନୃପକେଶରୀ।
ମହାରାଜ ନୃପକେଶରୀ।
ଆଜ୍ଞା।
Well done.
Thank you so much.
Right answer.
Thank you so much.
ZEE5 आज ही सब्सक्राइब करें और देखें अपने मनपसंद शोज।